ପାରାଦୀପ ପିପିଏଲ୍ ମୁଖ୍ୟ ଫାଟକ ସମ୍ମୁଖରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଜମିହରା କୃଷକମାନଙ୍କୁ ନେଇ ଚାଲିଥିବା ଚାଷୀ ସତ୍ୟାଗ୍ରହ ପ୍ରତ୍ୟାହୃତ କରାଯାଇଛି। ପିପିଏଲ୍ ସାର କାରଖାନା ନିର୍ମାଣ ସମୟରେ ଜମି ଅଧିଗ୍ରହଣରେ ସ୍ଥାନୀୟ ଅଞ୍ଚଳର କୃଷକମାନଙ୍କର ଚାଷ ଜମି କମ୍ପାନୀରେ ଯିବା ପରେ ସେ ସମୟରେ ପିପିଏଲ୍ କମ୍ପାନୀ କର୍ତ୍ତୃପକ୍ଷ ଶାଗମାଛ ଦରରେ ଜମି ଅଧିଗ୍ରହଣ କରିଥିଲେ। ଏନେଇ ଅନେକ ସମୟରେ କୃଷକ ପରିବାର ସଦସ୍ୟମାନେ ଧର୍ମଘଟ ଧାରଣା ଦେବା ପରେ ମଧ୍ୟ କିଛି ସୁଫଳ ମିଳୁନଥିଲା। ସୂଚନା ଅନୁଯାୟୀ, ପିପିଏଲ୍ ସାର କାରଖାନା ନିର୍ମାଣ ସମୟରେ ଜମି ଅଧିଗ୍ରହଣ ସମୟରେ 1509 ଏକର ବ୍ୟକ୍ତିଗତ ସମ୍ପତ୍ତି ମଧ୍ୟରୁ 186 ଏକର ସମ୍ପତ୍ତିର କ୍ଷତିପୂରଣ ବର୍ତ୍ତମାନ ସୁଦ୍ଧା ଚାଷୀମାନେ ପାଇପାରି ନାହାନ୍ତି। ଅନ୍ୟପକ୍ଷରେ ସ୍ଥାନୀୟ ଅଞ୍ଚଳର କୈବର୍ତ୍ତମାନେ ପ୍ରତ୍ୟେକ ବର୍ଷ ଜଳକର ଭରି ଆସୁଥିବା 48 ଏକର ନଦୀକୁ ପିପିଏଲ୍ ତାର ପରିସୀମା ଭିତରେ ରଖି ପାଚେରୀ ନିର୍ମାଣ କରିଥିବାରୁ କୈବର୍ତ୍ତ ସମ୍ପ୍ରଦାୟ ସେମାନଙ୍କ କ୍ଷତିପୂରଣ ପାଇପାରି ନାହାନ୍ତି। ଏହିପରି 7 ଦଫା ଦାବି ନେଇ ଜମି ହରାଇଥିବା କୃଷକମାନେ 5 ଦିନ ଧରି ଚାଷୀ ସତ୍ୟାଗ୍ରହରେ ବସିବା ପରେ ଆଜି ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ଓ ନବନିର୍ମାଣ କୃଷକ ସଂଗଠନର 7 ଜଣିଆ ପ୍ରତିନିଧି ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଲୋଚନା କରିବା ପରେ କମ୍ପାନୀ କର୍ତ୍ତୃପକ୍ଷ ଚାଷୀମାନଙ୍କ ଦାବିକୁ ମାନିନେବା ପରେ ଚାଷୀ ସତ୍ୟାଗ୍ରହରୁ ଓହରିଛନ୍ତି। ତେବେ ଆଜିର ଏହି ଆଲୋଚନାରେ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିମାଇ ଚରଣ ସେଠୀ ଓ ପାରାଦୀପ ଆଦର୍ଶ ଥାନା ଅଧିକାରୀ ରଜନୀକାନ୍ତ ମିଶ୍ରଙ୍କ ସହିତ ନବନିର୍ମାଣ କୃଷକ ସଂଗଠନର କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ କୁମାର କୁଅଁର, ବାଲିକୁଦା ବ୍ଲକ ସଂଯୋଜକ ରଘୁନାଥ ନାୟକ, କୃଷକ ନେତା ବିଷ୍ଣୁଚରଣ ସ୍ୱାଇଁ, ଉପଦେଷ୍ଟା ପ୍ରମୋଦ କୁମାର ଜେନା, ସଭାପତି ଆଞ୍ଚଳିକ କୃଷକ କଲ୍ୟାଣ କମିଟି ଶ୍ରୀଧର ବେହେରା, ସହ ସମ୍ପାଦକ ବିଜୟ କୁମାର ସ୍ୱାଇଁ, ଚାଷୀ ପ୍ରତିନିଧି ସର୍ବେଶ୍ୱର ପ୍ରଧାନ, ବଳରାମ ମାଝୀ, ମହିଳା ପ୍ରତିନିଧି ଉର୍ମିଳା ସ୍ୱାଇଁ ଓ ମନୋଜ ପରିଜା ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ।
ବିଷ୍ଣୁଚରଣ ସ୍ୱାଇଁ, ନବନିର୍ମାଣ କୃଷକ ସଂଗଠନ ଚାଷୀ ନେତା, କୁଜଙ୍ଗ ବ୍ଲକ। ଆଜିକି 27 ତାରିଖ ଠାରୁ ଆଜି ଜମିହରା ଚାଷୀମାନଙ୍କର ନବନିର୍ମାଣ କୃଷକ ସଂଗଠନ ତରଫରୁ ପିପିଏଲ୍ ଗେଟ୍ ଫାଟକ ସାମ୍ନାରେ ଆଜି 5 ଦିନ ହେଲା ଚାଷୀ ସତ୍ୟାଗ୍ରହ ଚାଲିଥିଲା। ଏଠାରେ ବହୁ ଚାଷୀ ଚାଷୀ ଯୋଗ ଦେଇଥିଲେ। ଆଜି 5 ଦିନ ପରେ ଚାଷୀମାନଙ୍କର ଯେଉଁ 7 ଦଫା ଦାବି ଥିଲା, ତାକୁ ପିପିଏଲ୍ ପ୍ରଶାସନ, ପିପିଏଲ୍ ମ୍ୟାନେଜମେଣ୍ଟ, ଆମ ଏଡିଏମ୍ ମହୋଦୟ, ଆଡ଼ିସନାଲ୍ ଏସ୍ପି ମହୋଦୟଙ୍କ ସାମ୍ନାରେ ଚୁକ୍ତିବଦ୍ଧ କରି ମାନିନେଲେ ସେ ଦାବି ସବୁ ପୂରଣ କରିବେ ବୋଲି। ତେଣୁ ଆଜି ଆମର ସତ୍ୟାଗ୍ରହକୁ ଆମେ ବନ୍ଦ କଲୁ।
ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।